ଏ ବସ୍ଟା ଜଲ୍ଦି ଆସୁନି ଯେ। ଓହୋ, ମୋ ସାଙ୍ଗଟା ସିଆଡ଼େ ପହଞ୍ଚି ଯାଇଥିବ। ଶଳା କଫି ପିଇତେ ଯିବି ବୋଲି କହିଲି ଯେ, ଓହ, କି ପାଇଁ ଯେ କହୁଥିଲି। ଶଳା କାଲି ମୋ ବୟଫ୍ରେଣ୍ଡର ଜନ୍ମଦିନ, ଆଜି ମୁଁ ମାନେ କିସ କରିବି କିଛି ନାହିଁ ଜାଣିପାରୁନି। ସେଥିପାଇଁ ଭାବିଲି ଟିକେ ସାଙ୍ଗଟା ପାଖକୁ ଯିବା, କଫି ପିଇବା, ବସିକି ଆଇଡ଼ିଆ ଜେନେରେସନ୍ କରିବା। ଜେନେରେସନ୍ ନୁହେଁ ମ, ଜେନେରେଟ୍ କରିବା। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ କରୁଛି। କାଲି ମୋ ବୟଫ୍ରେଣ୍ଡର ଜନ୍ମଦିନ, ଆପଣ ବି ଜାଣନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି, ମୋ ବୟଫ୍ରେଣ୍ଡ ପାଇଁ ମୁଁ କ'ଣ ଗିଫ୍ଟ କିଣୁଛି। ଏ ଗିଫ୍ଟ କ'ଣଟା କିଣିବି ସେଟାର ଚିନ୍ତା ନେଇକି ମୁଁ ଭାବିଲି ଯେ ମୋ ସାଙ୍ଗଟା ପାଖକୁ ଯିବି, ତା ସହିତ କଫି ଫଫି ପିଇକି ଚିନ୍ତା କରିବା ଗିଫ୍ଟ କ'ଣ ନେବି। ସେ ଟିକେ ମୋତେ ସଜେସନ୍ କରିବ। ଆଉ ସେ କ'ଣ ସଜେସନ୍ କଲା, କ'ଣ ଗିଫ୍ଟ ନେଲି ମୁଁ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଆଜ୍ଞା, ଆମର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମେ ଟିକେ ଆଗେଇବୁ, ଆଗାମୀ ଦିନରେ ଆମେ ବି ଭଲ ଗୋଟେ ୟୁଟ୍ୟୁବର ହେବୁ। ତ ଚାଲନ୍ତୁ, ଆଉ ଡେରି କରିବିନି। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ ବା ହସନ୍ତୁ ଖାଲି। କଫିଟା ସାଙ୍ଗ ବହୁତ ଗରମ ଅଛି।
I don't like hot coffee. I only like cold coffee. ଖାଲି ତୁ ନେଇ ଆସିଛୁ ବୋଲି ମୁଁ ଆସିଛି ନା ଆଉ।
ତୁ ସାଙ୍ଗ କେତେ ଇଂଲିଶ କହୁଛୁ, ମୁଁ ତ ବାବା ଇଂଲିଶ କହିପାରିବିନି ଏତେ।
ଦେଖ, ସିଙ୍ଗଡ଼ା ଗୁଡ଼ା ଥଣ୍ଡା ହେଇଗଲାଣି, ସିଙ୍ଗଡ଼ା ଗୁଡ଼ା ଖାଇଦେବା ଚାଲ।
ଆରେ ରହରେ ସାଙ୍ଗ, ତୁ ଖାଲି ଖାଇବା କାଇଁ ହଉଛୁ, ମୋ ମୁଣ୍ଡରେ ଟେନସନ୍ ବଢ଼ିଲାଣି।
ଆରେ ସାଙ୍ଗ, ତୋର କି ଟେନସନ୍ ପୁଣି? ବୟଫ୍ରେଣ୍ଡ ପାଇଲୁ, କେତେ ବଢ଼ିଆ, କେତେ ସୁନ୍ଦରିଆ ବୟଫ୍ରେଣ୍ଡଟା ପାଇଲୁ, ଦେଖିଲା ବେଳକୁ ତୁ ଆହୁରି ଟେନସନ୍ ଅଛୁ ନା?
ସୁନ୍ଦରିଆ ହେଲେ କି ହବ ରେ ଭାଇ, ପୁରା ତ ନାଳୁଆ, ସେ ତ ତୋ ପଛରେ ପୁରା ପଡ଼ିଛି ଆଉ ତୋତେ ଖାଲି ସବୁବେଳେ ନୁଙ୍ଗରଉଛି ଆଉ।
ହେନେ ସେ କାଳିଆ ମୁହାଁକୁ ମୁଁ ପସନ୍ଦ କରେନି ବେ, ତୁ ଡରନି ଜମା।
ହଁ ସାଙ୍ଗ, ତୁ ତ ମମି ଡାଡି ଘର ଛୁଆ, ତୁ ଆଉ କାହିଁକି ପସନ୍ଦ କରିବୁ? ଯାଉ, ଭଲ କଥା। ହଉ ସାଙ୍ଗ ଶୁଣ, ମୁଁ କହିଦେଉଛି, ମୋ ବୟଫ୍ରେଣ୍ଡ ଯଦି ତୋ ପଛରେ ପଡ଼ିବ କେବେ, ତାକୁ ଗଇଁଠା ମାରିବୁ ହେଲା, ବକିବୁ, ଭାଷା ଦେଇକି, ଖରାପ ଭାଷା ଦେଇକି ବ୍ୟବହାର କରିବୁ, ମୋ ଦାନାରେ ଧୂଳି ଦେବୁନି ସାଙ୍ଗ ତୁ।
ଆବେ ଶୁଣ, ମୋର ବି ଚଏସ୍ ଏତେ ଖରାପ ନୁହେଁ, ବୁଝିଲୁ? ମୁଁ ପୁଣି ତୋ ବୟଫ୍ରେଣ୍ଡକୁ ପସନ୍ଦ କରିବି? ମାଇ ଫୁଟ୍।
ସାଙ୍ଗ, ତୁ କେତେ ଭଲ, ତୁ ହିଁ ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗ।
ମୁଁ ତ ବହୁତ ଭଲ ରେ।
ଆଚ୍ଛା ସାଙ୍ଗ, ତୁ କେମିତିକା ପୁଅ ଖୋଜୁଛୁ?
ଆବେ ଏବେ ପରା କହୁଥିଲୁ ତୁ ଟେନସନ୍ ଅଛୁ, ପୁଣି କାହିଁକି ଏଇ କଥା କ୍ୱେଶ୍ଚନ୍ କରୁଛୁ? ଚାଟା ପିଇଦେବା, କଫିଟା ପିଇଦେବା ଚାଲ।
ହଁ ସାଙ୍ଗ, ଠିକ୍ କହିଲୁ, ତୁ ମନେ ପକେଇଦେଲା ବେଳକୁ ମୋ ମୁଣ୍ଡରେ ଟେନସନ୍ ଲାଗିଲାଣି। ମୁଁ ଆକ୍ଚୁଆଲି ତୋ ସହିତ ମିଶିକି ଭୁଲି ଯାଇଥିଲି, ତୁ ଏତେ ଭଲ ବୋଲି ମୁଁ ଜାଣିନଥିଲି ନା, ତେଣୁ ମିଶିକି ଟିକେ ଖୁସି ହେଇଯାଇଥିଲି ଆଉ। କିନ୍ତୁ ଟେନସନ୍ ତ ଲାଗୁଛି ମୋତେ, ବହୁତ ଟେନସନ୍ ଅଛି ସାଙ୍ଗ।
ଆରେ ପୁଣି କ'ଣ ଟେନସନ୍? ମୁଁ ତୋ ବୟଫ୍ରେଣ୍ଡକୁ ନେବିନି ହେଲା, ତୁ ଟେନସନ୍ ହନି।
ଆରେ ସେଥିପାଇଁ ମୁଁ ଟେନସନ୍ ନାହିଁ।
ଆଉ କୋଉଥିପାଇଁ ଟେନସନ୍ ଅଛୁ?
ଆରେ ଟିକେ ମୋ ସାଙ୍ଗରେ ଯିବୁ ନା ତୁ?
କୁଆଡ଼େ ଯିବା କହ।
ଆରେ ସାଙ୍ଗ, ଟିକେ ସପିଂ କରିବାକୁ ଯାଇଥାନ୍ତେ।
ଆବେ ମୁହଁଟାକୁ ତୁ ସେମିତି ହାଣ୍ଡି ରକମ କରିକି କଥା କହନି, ମୋତେ ଭଲ ଲାଗୁନି ଜମା।
ଆରେ ସାଙ୍ଗ, ମୁଁ ଟେନସନ୍ ଅଛି କହୁଛି, ବୁଝିପାରୁନୁ? ମୁଁ ଗୋଟେ ହାଣ୍ଡି ଟିକେ କରିଛି, ଅସୁବିଧା କିସ ହେଉଛି ତୋର?
ହଉ ହଉ, ମୋତେ କହ କୁଆଡ଼େ ଯିବୁ ସପିଂ କରିବା ପାଇଁ? କାଲି ପରା ସପିଂ କରିକି ନେଲୁ ବି ମେଞ୍ଚେ ଜିନିଷ, ଆହୁରି ପୁଣି ଆଜି ସପିଂ?
ତୁ ବୁଝିପାରୁନି ଭାଇ, ତୋର ବୟଫ୍ରେଣ୍ଡ ନାହିଁ ନା, ତୁ ବୁଝିପାରିବୁନି।
ଆବେ ତୁ ମୋତେ ବୁଝା, ବୁଝେଇଲେ ସିନା ମୁଁ ବୁଝିବି।
ଆରେ ସାଙ୍ଗ, କିସଟା ବୁଝେଇବି କହିଲୁ? କାଲି ମୋ ବୟଫ୍ରେଣ୍ଡର ଜନ୍ମଦିନ ପରା।
ଆରେ ୱାଓ, ଏଟା ତ ବହୁତ ଭଲ କଥା। ଏଥିରେ ତୁ ଦୁଃଖ କରିବାର କାରଣ କ'ଣ? ସପିଂ ତ କରିବାକୁ ଯିବୁ କହିଲୁ, ଯିବା ଆଉ ଏଇ କଥାଟା ପାଇଁ ସପିଂ କରିବାକୁ ଯିବା ଆଉ। ତ ଦୁଃଖୀ ରକମ ମୁହଁଟା କରିବାର କି ଦରକାର? ପଇସା ପତ୍ର ନାହିଁ କି?
ଆରେ ନା ସାଙ୍ଗ, ପଇସା ପତ୍ର ଅଛି ଯେ।
ତାହେଲେ ପୁଣି ଦୁଃଖୀ କି ପାଇଁ?
ଦୁଃଖୀ ଲାଗିବନି ନା, ଟିକେ ଆଇଡ଼ିଆ ଆସୁନି ମୋର।
ଆବେ କି ଆଇଡ଼ିଆ କି ଉପରେ ମୋତେ କହିଲେ ସିନା ମୁଁ କିଛି କହିବି।
ଆବେ ସାଙ୍ଗ ଶୁଣ, ତୋତେ ମୁଁ କହିଲି ପରା କାଲି ମୋ ବୟଫ୍ରେଣ୍ଡର ଜନ୍ମଦିନ।
ଆବେ ହଁ, ତୁ କହିଲୁ ତ ତୋ ବୟଫ୍ରେଣ୍ଡ କାଲି ଜନ୍ମଦିନ, ତା ପାଇଁ ସପିଂ କରିବାକୁ ଯିବୁ, ତ ଏଥିରେ ଦୁଃଖ କରିବାର କ'ଣ ଅଛି? ବୁଝିପାରୁନୁ କି କଥାଟା?
ଆବେ ତୁ ବୁଝିପାରୁନୁ କଥା ହେଣ୍ଡି।
ଆବେ ମେଣ୍ଢି, ମୋତେ ବୁଝା।
ଆରେ ଆକ୍ଚୁଆଲି କଥାଟା ହେଉଛି, ମୁଁ ତାକୁ କି ଗିଫ୍ଟ ଦେବି ଜାଣିପାରୁନି, ବୁଝିଲୁ? ତା ପାଖରେ ତ ସବୁ ରକମ ଜିନିଷ ଅଛି, ତେଣୁ କିସ ଗିଫ୍ଟ ଦେବି ମୁଁ କିଛି ଜାଣିପାରୁନି ଆଉ।
ଆରେ ଯେତେ ସବୁ ରକମ ଥିଲେ ବି ତତେ ଗୋଟେ ଦେଇତେ ପଡ଼ିବ ନା କିଛି ବି ଆଉ।
ଆରେ ସେଇଟା ତ ପଚାରୁଛି ତୋତେ ହେଣ୍ଡି, କିସଟା ଦେବି କହ ଟିକେ ମୋତେ।
ହଁ, କହୁଛି କହୁଛି, କିସ ଗିଫ୍ଟ ଦେବୁ ମୁଁ ପୁରା ବଢ଼ିଆ କରି କହିବି, ଆଗେ ଟିକେ ରିସର୍ଚ୍ଚ କରିବି।
ହଁ, ରିସର୍ଚ୍ଚ କରୁନୁ, ଯେତେ ପାରୁଛୁ ରିସର୍ଚ୍ଚ କର, କିଛି ଅସୁବିଧା ନାହିଁ।
ଆରେ ହଁ, ମୋତେ କହ, ତୋ ବୟଫ୍ରେଣ୍ଡ କ'ଣ ପଇସା ବାଲା?
ପଇସା ବାଲା ମାନେ ବହୁତ ଧନୀ ସିଏ, ତା ବାପର କେତେ ରେଳ ଚାଲିଛି, ପ୍ଲେନ୍ ଚାଲିଛି, ଜାହାଜ ଚାଲିଛି।
ସତ କହୁଛୁ?
ଆରେ ହଁ ସାଙ୍ଗ, ହଁ ସତ କହୁଛି। କାଲି ଯେତିକି ସପିଂ କଲି, କେତେ ଜିନିଷ ଆଣିଲି କହନା, କାଲି ସବୁ ସପିଂ ପଇସା ସିଏ ଦେଇଥିଲା ପୁରା ମୋ ବୟଫ୍ରେଣ୍ଡ।
ଓ, ଏମିତି କଥା।
ହଁ ସାଙ୍ଗ, ଏମିତି କଥା। ଟିକେ ଖାଲି ସେ ନାଳୁଆ ହେଇଯାଉଛି ଆଉ ମୋତେ ଗର୍ଲଫ୍ରେଣ୍ଡ ରଖି ତାପରେ ବି ଅଲଗା ଝିଅମାନଙ୍କୁ ଅନଉଛି।
ଆବେ, ଅଲଗା ଝିଅ କାହାକୁ, ମୋତେ ହିଁ ଅନଉଛି ଟିକେ।
ଆରେ ହଁ, ସେଇଟା ତ କଥା। ଟିକେ ନାଳୁଆ ନୁହେଁ ନା? ମୁଁ ତା ଗର୍ଲଫ୍ରେଣ୍ଡ ଅଛି, ତାପରେ ବି ସିଏ ଅନ୍ୟକୁ ଅନଉଛି। ହଁ, ଏଟା ଛାଡ଼ ନା, ଏ କଥା ଛାଡ଼। ତୁ ମୋତେ କହ, କିସ ଦେବି ଗିଫ୍ଟ?
ତାର କ'ଣ ଗାଡ଼ି ଘୋଡ଼ା ସବୁ ଅଛି ଘରେ?
ଘୋଡ଼ା ତ ନାହିଁ ସାଙ୍ଗ, ମୁଁ ଜାଣିନି ଘୋଡ଼ା ଅଛି କି ନାହିଁ, କିନ୍ତୁ ଗାଡ଼ି ଅଛି, ତିନି ତିନିଟା ବାଇକ୍ ଅଛି, ଫୋର୍ ହ୍ୱିଲର୍ ଅଛି, କେତେ କ'ଣ ଅଛି, ବହୁତ ଗାଡ଼ି ଘୋଡ଼ା ସବୁ ଅଛି, ଅସଂଖ୍ୟ ଅସଂଖ୍ୟ ଅଛି ତାର। ପୁରା ଚାରି ମହଲା ପାଞ୍ଚ ମହଲା କୋଠା ଅଛି, ବିରାଟ ବଡ଼ ବଙ୍ଗଳା ତାର, ପୁରା ଧନୀ ଲୋକ। ତୁ ଜାଣିନୁ ମୋ ବୟଫ୍ରେଣ୍ଡ କେତେ ଧନୀ, ଆଉ ସେଥିପାଇଁ ତୁ ଜାଣିପାରୁନୁ, କଥା କହୁଛୁ ଆଉ।
ତାହେଲେ ଶୁଣ, ମୁଁ ଗୋଟେ ଆଇଡ଼ିଆ କହିବି, ତୋ ବୟଫ୍ରେଣ୍ଡ ପୁରା ଖୁସି ହେଇଯିବ। ଗୋଟେ ଗିଫ୍ଟ ଦେବୁ ତାକୁ, ତୋ ବୟଫ୍ରେଣ୍ଡ ପୁରା ଖୁସି ହେଇଯିବ।
କ'ଣଟା ଦେବି, କ'ଣଟା ଦେବି, କହ ସାଙ୍ଗ, କହ, ଜଲ୍ଦି କହ ସାଙ୍ଗ। ଏମିତି ଗୋଟେ ଗିଫ୍ଟ କହ ମୋତେ, ଯେଟା ଦେଲେ ମୋ ବୟଫ୍ରେଣ୍ଡ ପୁରା ଖୁସି ହେଇଯିବ। କହ ସାଙ୍ଗ, କହ, ଏମିତି ଗୋଟେ ଗିଫ୍ଟ କହ ଯେମିତିକି ମୋ ବୟଫ୍ରେଣ୍ଡ ପୁରା ଖୁସି ହେଇଯିବ, ମୋତେ ବହୁତ ଭଲ ପାଇବ।
ହଁ, କହୁଛି କହୁଛି, କାହିଁ ଏତେ ଛାନିଆ ହଉଛୁ?
ଆବେ, ଛାନିଆ ହେବିନି? ତୁ ମୋ ସାଙ୍ଗ ପରା, ମୋ ସୁନା ସାଙ୍ଗ, ମୋର ମାନେ ବେଷ୍ଟ ଫ୍ରେଣ୍ଡ ତୁ। ତୁ ମୋତେ ଗୋଟେ ଭଲ ଗିଫ୍ଟ କଥା କହ। ଓହ, ମୁଁ ଖୁସି ହେଇଗଲି, ମନଟା ଖୁସି ଲାଗିଲା। ମୋ ବୟଫ୍ରେଣ୍ଡ ଖାଲି ମୋ ପଛରେ ପଡ଼ିବ, ମୋତେ ଭଲ ପାଇବ, ଆଉ ମୋତେ ବହୁତ ଖୁସି ହେବି ଆଉ। ତେଣୁ କହ, ଜଲ୍ଦି କହ, ଆଉ ରହିପାରୁନି, ମୋତେ କହ କି ଗିଫ୍ଟ ଦେବି।
ଗୋଟେ କାମ କର ସାଙ୍ଗ, ତୁ ତୋ ବୟଫ୍ରେଣ୍ଡ ତ ଏତେ ଧନୀ, ବହୁତ ପଇସା ପତ୍ର ବହୁତ ରଖିଛି, ଗୋଟେ କାମ କର, ତାକୁ ମୋ ଫୋନ୍ ନମ୍ବରଟା ଦେଇଦେ।
समझ रहे हो? समझ रहे हो आप? समझ रहे हो ना?
ସେ ଦେଖିବ ବହୁତ ଖୁସି ହେବ ଆଉ ତୋତେ ବହୁତ ଭଲ ପାଇବ।
ଏ ଶଳା ହାରାମି ଶଳା, ଇଏ କିସ କହୁଛୁ ବେ? ଏ, ତୋ ଫୋନ୍ ନମ୍ବର ଦେଇଦେବି? ମୋତେ ମେଣ୍ଢା ପାଇଲୁ? ମୋର ଗାଣ୍ଡି ମାରତେ ବସୁଛୁ ନା ବେ?
ଦେଖ ସାଙ୍ଗ, ତୁ ରାଗିଲେ କିଛି ହବନି। ତୋ ବୟଫ୍ରେଣ୍ଡ ମୋତେ ପସନ୍ଦ କରୁଛି, ତେଣୁ ମୁଁ ମୋ ନମ୍ବରଟା ତାକୁ ଦେଇଦେଲେ ମୁଁ ତାକୁ ବୁଝେଇଦେବି ଆଉ ସେ ବହୁତ ଖୁସି ହେବ ଆଉ ତୋତେ ବହୁତ ଭଲ ପାଇବ।
ହେ ଭଗବାନ, ଏମିତି କଥା! ଦେଖିବା, ମୁଁ ଚିନ୍ତା କରେ।
ଧନୀ ଲୋକଟା ବି ପାଇଗଲି। ଓଃ, ଇଏ ମରୁଲା, ମୁଁ ବାହାଇଯିବି, ଶାନ୍ତିରେ ରହିବି।